ମୋ ବୋଉ ମୋର ପୁରା ଝାଳ ବୋହିଦେଲା। ତମର କ'ଣ ଅଛି? ତମେ କୋଟିପତି ଲୋକ, ଯେତେବେଳେ ଇଚ୍ଛା ସେତେବେଳେ ଯିବ।
ଘର ବା ମୁଁ ଦେଖୁଛି ଘର ଏଇଠି ମା, ଏଇ ଘର।
ହଁ, କଣ ଏଇ ବାହାର ପଟୁ ଚାଳ ଅଛି?
ପିଏସ୍।
ତମେ ଭାରି ଚାଲାକି, ବାହାର ପଟୁ ଚାଳ କରିଦେବେ, ଭିତରୁ ଦୋତଲା ବାଟେଇ ଦେବେ, ଯିଏ ଭାବିବ ଗରିବ ଲୋକଟା। ଶାଢ଼ୀ ଫାଢ଼ୀ ପିନ୍ଧିଛି ଟିକେ, ଆଜି ଟିକେ ଫଟୋ ସୁଟ୍ ହବ। ବହୁତ ଦିନ ପରେ ପୁଣି ଆଉ ଛଡ଼ା ହବ ଲଙ୍ଗ ଭିଡ଼ିଓ, ଏଇନେ ପୁରା ଷ୍ଟପ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଆଣିଛି, ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲ, ଆମର ଆଜି ବାରିଟା ସଫା ହେଉଛି। ଯେହେତୁ ଶୀତ ଦିନ ଆସିଲାଣି, ଗଛ ଲାଗିବ, ସେଥିପାଇଁକି ଆମେ ଏବେ ବାରିଆଡ଼କୁ ଯିବା। ଆଉ ବୋଉ ସବୁ ସଫା କରୁଛି, ମୁଁ ତାକୁ ଟିକେ ହେଲ୍ପ କରିବି। ଓକେ, ଚାଲ। କେତେ ଜୋରସେ ଖରା ହେଲାଣି। ପ୍ଲାନିଂ ଥିଲା ସକାଳେ ସଫାସଫି ହେବ, ବଟ୍ ଯେହେତୁ ମୋର ଟିକେ ଲେଟ୍ ହେଲା, ସେଥିପାଇଁକି ଲେଟ୍ରେ ଯାଉଛୁ।
ଭେଜି ବାଇଗଣ ଗଛ ପରା।
ତ ଗାଇସ୍, ବୋଉ ଆମର ସଫାସଫିରେ ଲାଗିଛି ଆଉ ମୁଁ ବି ଟିକେ ହେଲ୍ପ କରିଦେବା। ଯେଉଁଠି ସିଆ ହାଲିଆ ହେବ ସେଇଠୁ ମୁଁ କରିବି। ଆଉ ବୋଉର ଖାଲି ଖଣ୍ଡିଆ ଖାବାର, ଏଠି ଅଧା ଟିକେ ସଫା କରିଦେଲା, ପୁଣି ସେଠି ଟିକେ, ପୁଣି ସେଠି ଯାଇକି ସଫା କଲାଣି। ବାଇଗଣ ଗଛ ଅଛି ଆଜି ଯାଏଁ।
ହୁଁ।
ସୋ ଗାଇସ୍, ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇଛୁ। ସେଇଟା ଆମ ଦାଣ୍ଡପଟ ରୋଡ଼। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ହଜାର ଥର କହିସାରିଲିଣି। ମୋ କାନଟା ଖାଲି ଅଛି। ଆକ୍ଚୁଆଲି କିଣା କାନ ଫୁଲ ପିନ୍ଧିଥିଲି, ସେଇଟା ପୁରା ପାଚିଲା, ସେଥିପାଇଁ କାନ ଫୁଲଟା ଖୋଲି ଦେଇଛି। ଆଜି ମୁଁ ଏମିତି ଗୋଟିକିଆ ବାନ୍ଧି ଦେଇଛି।
ଆହୁରି କଣ କହୁଛି ବୋଉ, ଏଇଟା ଭେଜି ବାଇଗଣ ହାଣିଦେଲ।
ସିଏ ଖାଉଛି ଭେଜି ବାଇଗଣ ଲୋ। ହଁ ବେ, ଫୋନରେ ବି ମୁଁ ଦେଖିଥିଲି କେତେ ଲୋକ ଖାଉଛନ୍ତି କରିକି ଭେଜି ବାଇଗଣ।
ଆଉ କଣ ଆମ?
ହଁ ବେ, ଖାଉଛନ୍ତି ସତରେ। ମୁଁ ଦେଖୁଥିଲି ଫୋନରେ, ଯୋଉ କିଏ ଗୋଟେ ଭାଜିକି ଖାଉଥିଲା, ଭାଜିକି ନା ତରକାରୀ କରିକି। ତାଙ୍କର ଦେଖି କିଆ ପୋତିକି କରିଛନ୍ତି, ଆମେ କରିନେରେ।
ତମର କଲନି?
ଗାଇସ୍, ଆପଣମାନଙ୍କର ଏମିତି ହୁଏ? ସୋ ଗାଇସ୍, ଆମେ ବି ଚାଲ ମିଶିକି ଟିକେ କାମ କରିଦେବା, ଜଲ୍ଦି କରିଦେଲେ ସରିଯିବ। ଗାଇସ୍, ମୁଁ କୋଦାଳ ଖିଲୋ କି ଗନ୍ଧ। ମୁଁ କୋଦାଳରେ ଏଇ ସରି, ମୁଁ କଟୁରୀରେ ପାରିଲିନି, ବୋଉ ଲାଷ୍ଟକୁ କୋଦାଳରେ ହାଣିଲା। ତ ଚେମେଡ଼ିଆ ହେଇଯାଇଛି ରହି।
ପଚା ହେଇଯାଇଛି।
ବନେଇଛ ମଞ୍ଜା ଖାଇବୁ? ମଞ୍ଜା ଭଲ ଟି। ନେଇଯା, କରିଦବୁ, ଖାଇଦବ ଦି ଜଣ ଯାକ।
ଆଉ କାଇଁ ସେଟା ଇଏ କରୁଛୁ?
ବଢିଆ ମଞ୍ଜା ପୁରା ଖଣ୍ଡ ଖଣ୍ଡ କରିଦେଇଛି, ଖାଲି ଟିକେ ନାକୁ ସିଝେଇ ଦବ, ଖାଇଦବ ପିଠଉ କରିକି।
ଦେଖିନି ସିନା କଣ ନବ।
ଗୋଟେ କ'ଣ ଗୋଟେ ଆଇଲୁନି, ସେଇଥିରେ ଥୋଇକି ନେଇ କରିଥାନ୍ତୁ।
ଅଫର ନେଇଯିବି।
ହଁ, ନାଇଁ, ଅଖା ନୁହଁ, କ'ଣ ବାଲ୍ଟି ଫାଲ୍ଟି ଅଖା ନା। ଛି ଲୋ, କି ଗନ୍ଧ!
ଏଠି ବାଇଗଣ ପଡିଛି ବେ, ଖାଇବୁ?
ନାଇଁ, ସେ କିଏ ଗୋଟେ ପକେଇଛି ବାରିପଟୁ। ଆମର ଏଇଠି କୁନି କୁନି ବାଇଗଣ ହେଇଛି।
ଆମର କେତେ ବାଇଗଣ ହେଇଥାନ୍ତା, କଣ କହିଲୁ?
ଆମର କାକୁଡ଼ି ଗଛ ଲାଗିକି ବାଇଗଣ ସବୁ ହେଇଗଲା।
ସେ ଗଛ ଅନ୍ୟ ମଡେଇକିରି ନହେଲେ ପ୍ରବଳ କଟୁରୀ।
ଭାଇନା ଆମର ଯାଇଛି ଖୋର୍ଦ୍ଧା, ଆସିନି କାଲିଠୁ। ଆଉ ଆସିଲେ ଗଛ ଆଣିବ ସବୁ, କୋବି ଗଛ ହେରା ସବୁ ଲଗା ହବ। ଗାଧେଇ ପାଧେଇକି ଆସିଥିଲି, କେତେ ସୁନ୍ଦର ସେ ସଜବାଜ ହେଇଥିଲି।
କୋବି।
ମୋ ବୋଉ ମୋର ପୁରା ଝାଳ ବୋହିଦେଲା। ଓହୋ, ଏତିକିରେ ହାଲିଆ ଲାଗୁଛି,
ଛୋଟ ଏଇଠି ଅଛି ହେଲା।
ହୁଁ।
ଏତିକିରେ ହାଲିଆ ଲାଗିଲାଣି, ପୁଣି ଆହୁରି ଅଛି। ଆମର ଆକ୍ଚୁଆଲି ବେଶୀ କିଛି ମାନେ ଅସନା ହେଇନଥିଲା କି ଘାସ ଫାସ ଉଠି ନଥିଲା, କାହିଁକି ନା ଯେଉଁ କଦଳୀ ଗଛ ଗୁଡ଼ା ଥିଲା ଛାଇ ପଡ଼ୁଥିଲା, ତ ବେଶୀ ସେଥିପାଇଁକି ହେଇନଥିଲା। ଆଉ ବୋଉ ଯେଉଁ ଜହ୍ନି ଫହ୍ନି ଗଛ ଲଗେଇଥିଲା, କାକୁଡ଼ି ଗଛ, ସେଇଗୁଡ଼ାକ ପାଇଁକି ହିଁ ଆମର ଟିକେ ଅସନା ଦେଖାଯାଉଥିଲା, ନହେଲେ ନାହିଁ। ବୋଉ ପୁରା ଦେଲା, ସେଇ ଧନିଆ ଗଛ ସବୁ ନଷ୍ଟ କରିଦେଇଥିବ କୁଦିକି।
ଯାଇଛି ସେ, ଆଉ ନାହିଁ।
ହଉ, ଆମେ ଚାଲ ଯିବା ଟିକେ ମିଶିକି ଆକୁ ପୁରା ସଫା କରିଦେବା। ଗାଇସ୍, ତକିଆ ଗୋଟେ ଖଟ, ଆଲୋ ତକିଆ ଗୋଟେ ଖଟ ଗୋଟେ ନେଇକି ଆସିବ, ଏଇଠି ପକେଇକି ଆରାମସେ ବସିବ କି ଶୋଇବ, ତମ ଇଚ୍ଛା ହେଲେ କାମ କରିବ।
ବଇଛୁ।
ତାପରେ ପୁଣି ଟିକେ ହାଲିଆ ହେଇଗଲା, ଆସିକି ବସି ପଡ଼ିବ।
ମୁଁ ସେଇ ଯେଉଁ ଇଏ ଲଗେଇଥିଲି ଭେସଲିନ୍ର ବଡି ଲୋସନଟା, ମୋ ହାତରେ ପୁରା ଝାଳ ବାହାରିଲାଣି।
ବଡ଼ ନାନୀ, ବଡ଼ ନାନୀ
ବସିବ ଟିକେ, କାମ କରିବ, କାମ କରିଦେବ ବସିବ, କାମ କରୁଥିବ ବସୁଥିବ ସେମିତି ହେଲେ ଇଚ୍ଛା ଲାଗିବନି।
ରାନୁ।
ସୋ ଗାଇସ୍, ହଁ, ସୋ ଗାଇସ୍, ପାଣି ନେଇକି ଆସିବା, ତଣ୍ଟି ଶୁଖିଯାଉଛି। ଓହୋ, ପାଣି ନ ରଖିଲେ ମରିଯିବ ମଣିଷ। ଟିକେ ପାଣି ପିଇଦବା, ତାପରେ ଯିବା, ମରିଯିବ, ତଣ୍ଟି ପୁରା ଶୁଖିଯାଉଛି। ଓହୋ, ସଫା କରିଦେଲି। ଆଉ ଗୋଟେ ବୋତଲଟେ ନେଇକି ଯିବା ଭାରି ପୁଣି ବାରିଆଡ଼କୁ।
ଦେଖିଲୁ ମାମା, କେଡ଼େ ବଡ଼ ଗଛ ହେଇଛି ଧନିଆ ଗଛ।
କୋଉ ଗଛ ବି?
ବୋଉ ଗୋଟେ ଉପାଡ଼ି ଦେଲେ, ଆଉ ଗୋଟେ ସେଠି ହେଇଥିଲା।
ହ୍ୟାଲୋ ହ୍ୟାଲୋ,
ମୁଁ ଆମେ ଜାଣିନୁ।
ପିଇବୁ?
ଏଠି ଥୋଇଦଉନୁ। କେଡ଼େ ବଡ଼ ଗଛ ସେଇଠି।
କୋଉଠି ହେଇଥିଲା ସେଇଟା? ସେଇ ମୂଳରେ?
ଦିଟା ଗଛ, ଗୋଟେ ଗଛ ଉପାଡ଼ି ଦେଲେ ବୋଉ।
ଓହୋ, ହଁ, କଟିକି ଧନିଆ ଗଛ ଆଣିକି ଦବ, ନବ ଖାଇବାକୁ।
ରିଲ୍ କରିଦେ ତୋ ବୋଉର।
କଣ କହୁଛ?
ହଁ, ତୋ ବୋଉର ରିଲ୍ ଗୋଟେ କରିଦେ, ଯାହା ଅଛି।
କଣ କହୁଛ? ଗଛ ଦବ?
ହଁ,
ଦେଲେ ତ ଫଳ ନବ ଆଉ।
ବୋଉ ରିଲ୍ ପକା ଯାହା ଅଛି।
ବୋଉ ତ ସବୁଦିନ ହଉଛି ଦେଖୁନ।
ହୁଁ,
ଦେଖିଲ କେମିତି ସଫା ହେଲାଣି, ଦି ଜଣ ଯାକ ମିଶିକି ଲାଗିକି କରିଛୁ।
ଏଇଠି ବାଇଗଣ ଫାଇଗଣ ପକଉନା
ବାଇଗଣ ବାଇଗଣ ଲାଗିନଥିଲେ।
ଏଇଠି ବା ପକି ଆଇଛି,
ଗଛ।
ଲଙ୍କା ତୋଳି।
ଏଇଠି କୋବି ଲାଗିବ ଏପଟ ସାଇଡ୍।
ଏଇ ତ ମାଟି ଉଠେଇ ଦଉନ ରେ।
ଯଦି ଚୋରି ହେଲା ତାହେଲେ ତମ ନାଁ ଦିଆହବ।
ତୋ ବୋଉକୁ ଆଗ ଚୋରି କରି ନେଇକି ଛାଡ଼ିଦେ ତୋ ବୋଉକୁ ଯେ ଏଥର ତୀର୍ଥ କରିବା ମତେ ପଳେଇବ।
କଣ?
ଆସି ବୃନ୍ଦାବନ ପଳେଇବ ବୋଉ ତୀର୍ଥ କରିବା ଏଥର।
ହଁ, ଯିବ ଆଉ।
ଜାନୁଆରୀ ମାସ ଚାଲ ଏଥର।
ତମେ ଯାଉଛ ନା କଣ?
ଜାନୁଆରୀ ଚାଲ, ଜାନୁଆରୀ 25ରେ ବାହାରିକି ଚାଲ।
କୁଆଡ଼େ କୁଆଡ଼େ ଯାଉଛ?
ଯାଉଛି ମଥୁରା, ବୃନ୍ଦାବନ, ଅଯୋଧ୍ୟା।
ହଁ, ହୁଁ, ଫ୍ୟାମିଲି ନା ଅଲଗା ବା?
ଟୁରିଷ୍ଟ ନେଇକି
ଓହୋ, ତମର କଣ ଅଛି, ତମେ କୋଟିପତି ଲୋକ ଆଉ, ଯେତେବେଳେ ଇଚ୍ଛା ସେତେବେଳେ ଯିବ।
ଘର ବା ଦେଖୁଛି ଘର ଏଇଠି ମା, ଏଇ ଘର ଘର
ହଁ, କଣ ଏଇ ବାହାର ପଟୁ ଚାଳ ଅଛି, ତମେ ଭାରି ଚାଲାକି, ବାହାର ପଟୁ ଚାଳ କରିଦେବେ, ଭିତରୁ ଦୋତଲା ବାଟେଇ ଦେବେ, ଯିଏ ଭାବିବ ଗରିବ ଲୋକଟା ଆଉ।
କୋଉଠି ଘର ତୁ ଦେଖିଛୁ ଘର?
ନା,
ଝିଅ ଗଲୁ ତାକୁ ଘର ଦେଖି ଆସିବୁ ମା।
ଏଇନେ ସିନା କନ ମାଲପାଣିଟା ଅଛି, କିନ୍ତୁ ମାଲପାଣି ତ ଅଛି, କଲାବେଳେ ଏକା ତ ଛପର ଫାଡି କରିବ ଆଉ।
ଘର ଦି ବଖରା ପିଠା ସଚି ଘର ଦି ବଖରା ପିଠା ଅଛି, ଗାଡି ଖଣ୍ଡେ ନାହିଁ, ଦୁଆର ଖଣ୍ଡେ ନାହିଁ।
ଗାଡି ଖଣ୍ଡେ ନାହିଁ, କଣ କାର ଧରିଲଣି କହୁଛନ୍ତି ଗାଡି ଖଣ୍ଡେ ନାହିଁ।
କୋଉ ଗାଡି ଅଛି? କୋଉଠି କାର ଅଛି?
ନାଇଁ ଆ
କୋଉ କାର ଅଛି? କାର
ମାନେ କେତେ ଧନୀ ହେଲେ ଆଉ କହିବ କେଜାଣି ଆମେ ଧନୀ।
ବୋଉ ଘଡ ଲଗେଇଛନ୍ତି
କିଏ କିଏ ଜାଣିଛି ଆମ ଗାଁରେ କାର ଅଛି କହିଲୁ?
ତମେ ପୁରା ସିକ୍ରେଟ, ତମର ସିକ୍ରେଟରେ।
ସମସ୍ତେ ଜାଣିଛନ୍ତି।
ତୋ ଭାଉଜ ପ୍ରଥମ ଗାଡି ପୂଜା ହେଲା, ଗାଡି ସେଇ ଗାଡିଟା ପୂଜା ହେଲା, ପ୍ରଥମ ଆସି ମୁଁ ହେଲା।
ହଁ ଆଲୋ ହଁ ବା ତାଖରି ଗାଡ଼ି ଯାଇଥିଲେ।
ହଁ,
ମୁଁ ଗାଡି ତ ପୂଜା କଲି, ଇଏ ପୁଅ ଫୋନ କଲା, ମୁଁ କହିଲି ଯା ଯା, ଭଲ କାମ ଲାଗିଲା ଗାଡି।
ଅନୁକୂଳ ତାହେଲେ ଆମଠୁ ହେଇଛି ଆଉ।
ହଁ, ପୂଜା ଅଛି ଗାଡି ଘର ପଛପଟ ଗାଡି ପ୍ରଥମ ଆରମ୍ଭ ହେଲା ସେଇଠି।
ଓହୋ, ସେଇପାଇଁ ଆଗକୁ, ସେଇପାଇଁ ପରା ଆଗକୁ ମାଡୁଛ।
ପ୍ରଥମ ମୁଁ ହେଲା
ତାହେଲେ କେତେ ଲକ୍ଷ୍ମୀମନ୍ଦିର ଆମେ ଭାବ।
ଗାଡି ପୂଜା ହେଇଛି 10 ବାହାରିଲା।
ଓହୋ, କରିବି। ହଁ, ଲଙ୍ଗ ଭିଡ଼ିଓରେ ଭ୍ୟୁ ଯାଉନି ବୋଲି କରିବାକୁ ଇଚ୍ଛା ଲାଗୁନି ଏତେ। ସର୍ଟ ଭିଡ଼ିଓରେ ଯେତିକି ଭଲ ପାଇବା ଦେଉଛ, ଲକ୍ଷ ଲକ୍ଷ ଭ୍ୟୁ ପଳାଉଛି, ଲଙ୍ଗ ଭିଡ଼ିଓରେ ଗୋଟେ ଭିଡ଼ିଓରେ ତ ନେଇଯାଅ।
ସାରୁଥିବ ସାରୁଥିବ ହାଣିବ
ହଁ,
ସାରୁଥିବ ଏଥିରେ।
କେଜାଣି।
ହରେକ ମାଲ ଆସିଲେ।
ଏଇଠିକି ଆସିବନି ହେରି।
କାହା ବାଉଁଶ?
ପୂଜା କରୁଛନ୍ତି କିନ୍ତୁ ପୂଜା କରୁନାହାନ୍ତି।
ଫୁଲ ଦେଇଛନ୍ତି ବା।
ବନିତା ଦେଇଦି, ସେ ଛୁଆ କେହି କରୁନାହାନ୍ତି।
ଓହୋ,
ଛୋଟ L, XL, XL, XL।
L ଟିକେ ଦେଖେଇଲ। ହଁ, ଏକ୍ସେଲ ତ ହବ ବୋଧେ।
ଛୋଟ ହବ। ଛୋଟ।
ଗାଇସ୍, ଦେଖ, ଆମର ପୁରା ପୁରା ପରିଷ୍କାର ହେଇଗଲା। ହଁ, ସେଇଠି ଅଛି, ସେ ଅଛନ୍ତି।
କଣ ବେ?
ତ ଗାଇସ୍, ଆମର ଏବେ ସରିଲା, ଆମେ ଯାଉଛୁ ଘରକୁ। ଗାଇସ୍, ଯେତେ ରାଗ ଯେତେ କଷ୍ଟ ଥିବ, ଏମିତି ଟିକେ ହଣାହଣି କରିଦେବ, ତମ ଟାଇମ୍ ସରିଯିବ, ଦୁଃଖ ସରିଯିବ ଆଉ ଖାଇବାକୁ ବି ମିଳିଯିବ। ତାପରେ ଧୁଆ ଧୁଇ ହେଇକି ଘରକୁ ଯିବା ଭାରି।
ଛୁଟି ଆପଣ ଟିକେ ମରିବି। ଛୁରୀ ଆଣିଛ ଏଠୁ?
ନା।
ମୁଁ କହିଲି ଛୁରୀ ଆଣିବାକୁ ଟି ଉଠାଅ।
ଛୋଟା କ'ଣ କିଏ ନେଇଯାଉଛି?
ଚାଲ ନୁ ନୁ, ତାର ତରକାରୀ ହବ, ମୋର କଣ ହେଇଯିବ।
ମୋର ଆର ଛୁଟି ଅଛି।
ପଡ଼ିଛି।
ପଡୁ, କେହି ନେବେନି ତାକୁ।
ତ ଗାଇସ୍, ଆମେ ଛୁରୀ ଆଣିନୁ, ମୋ ବୋଉ କେମିତି ହଉଛି।
ଇଏ 10 ଟଙ୍କିଆ ଛୁରୀ ନବ।
ବାରିଆଡ଼େ ତ ପଡ଼ିଛି ସତ।
ସତରେ ଆଣିଛ କଣ କହୁନ ମତେ?
ଆରେ ନା, ମିଛ କାହିଁ କହିବୁ? ରାଗିକି ପଳେଇଲା। ଛୁରୀଟା ନିହାତି ଦରକାର। ଆକ୍ଚୁଆଲି ଛୁରୀଟା ଆମର ସତରେ ନିହାତି ଦରକାର, କିନ୍ତୁ ଆର ବେଶୀ ଦରକାର। ଇଏ ଟିକେ ଆମେ ଦି ଜଣ ଛୁରୀରେ କଟାକଟି କରୁ। ମୁଁ ତ ଆଗରୁ ଫାଷ୍ଟ ପନିକିରେ କାଟୁଥିଲି, ତାପରେ ଆସୁ ଆସୁ ମୋର ଅଭ୍ୟାସ ହେଇଗଲା ଛୁରୀ। ତ ଗାଇସ୍, ଆମର ଆଜି କିନ୍ତୁ ରୋଷେଇ ହେଇନି। କାହିଁ କହିଲ? ଆମେ କହିଲୁ ଆଗ ସଫା କରିଦେବା, ପଖାଳ କରିଦେବା, ଖାଇଦେବା। ଗାଇସ୍, ମୁଁ ଏଠି ଶାଢ଼ୀ ଫାଢ଼ୀ ପିନ୍ଧିଛି ଟିକେ, ଆଜି ଟିକେ ଫଟୋ ସୁଟ୍ ହବ। ଶୀତ ଦିନେ ଟିକେ ଏମିତି ଭଲ ଲାଗେ, ଖରା ଦିନେ ଝାଳ ଫାଳରେ ଇଏ କରିବାକୁ ଜମା ବି ଭଲ ଲାଗେନି। ଏବେ ଛାତ ଉପରକୁ ଯିବା ଆଉ ଟିକେ ଫଟୋ ସୁଟ୍ କରିବା, ଚାଲ। ସୋ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ଚାଲ ଯିବା ଛାତ ଉପରକୁ, ଫଟୋ ଉଠେଇବା।
ଭଲ ହଉଛି ଫ୍ରଣ୍ଟରେ।
ଚାଲ। ହଁ, ଚାଲ। ତ ଫାଇନାଲି ଆସିଗଲୁ ଛାତ ଉପରକୁ। କି ଖରା ଲୋ ବାପ! ତଳେ ଲୋକ ଥିବେ, ଲାଜ ଲାଗୁଛି।
କେହି ନାହାନ୍ତି।
ନାହାନ୍ତି। ସୋ ଗାଇସ୍, ଆଜିର ବ୍ଲଗ୍ସ ଏଇଠି ଏଣ୍ଡ କରିବା। ଆଉ ଆମେ ଆସିକି ଏଇଠି ଫଟୋ ସବୁ ଉଠେଇଦେଲୁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, please like, comment, share and ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବହୁତ ଦିନ ପରେ ପୁଣି ଆଉ ଛଡ଼ା ହେବ ଲଙ୍ଗ୍ ଭିଡ଼ିଓ, ଏଇନେ ପୁରା ଷ୍ଟପ୍। ଦେଖିବା କେଉଁଦିନ ପୁଣି ଛଡ଼ା ହେଉଛି। ଓକେ, ଆକ୍ଚୁଆଲି ମୋ ଫୋନ୍ରେ ତ ନାହିଁ, ଷ୍ଟୋରେଜ୍ ନାହିଁ। ମୁଁ ଆ ଫୋନ୍ରେ ଭିଡ଼ିଓ କରିକି ମୋ ଫୋନ୍ରେ ଅପଲୋଡ଼ କରିବି, ସରି, ମୋ ଜିମେଲ୍ ତା ଫୋନ୍ରେ ଖୋଲିକି ଅପଲୋଡ଼ କରିବି। ତ ଚାଲ, bye, love you all, bye bye, ବନ୍ଦ।